ଆସନ୍ତାକାଲି ସାବିତ୍ରୀ ବ୍ରତ ଅଛି, ସେଇଟା ଯେଉଁଟାକି ବର୍ଷକରେ ଥରେ ଆସେ, ଯେଉଁଦିନ କି ଆମେ ଦିନସାରା ଉପବାସ ରହି ଜଙ୍ଗଲର ଫଳମୂଳ ଆଗକାଳରେ ମିଳୁଥିଲା କହିକିରି ଆମର କହିବା ଅନୁସାରେ ସାବିତ୍ରୀ ଯିଏ ଥିଲେ ସତ୍ୟବାନଙ୍କ ପାଇଁ ସେଇଦିନ ତାଙ୍କ ଯମରାଜଙ୍କ ସହିତ ମାନେ ପ୍ରାର୍ଥନା କରି ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ସେହି କହିବା ଅନୁସାରେ ଆମେ ବି ପ୍ରତିବର୍ଷ ସାବିତ୍ରୀ ବ୍ରତ ପାଳି ଆସୁଛୁ, ଯେଉଁଥିରେ କି ଆମେ ଦିନସାରା ଉପବାସରେ ରହି ଫଳ ଖାଇ ଆମେ ସେଇ ଦିନଟା ପାଳୁ, ଯେଉଁଟାକି ଆମ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକି ତାଙ୍କର ଭବିଷ୍ୟତ ଭଲ ହଉ, ଖୁସିରେ ରୁହନ୍ତୁ, ତାହା ଆମେ ଠାକୁରଙ୍କ ପାଖରେ କାମନା କରିକିରି ଆମେ ସେଇଦିନ ସାବିତ୍ରୀ ବ୍ରତ ପାଳି ଆସୁଛୁ। ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀକୁ, ମୋ କହିବା ଅର୍ଥ, ପ୍ରତ୍ୟେକ ମାନେ ଗୋଟିଏ ଦିନ ଆମେ ପାଳନ ନ କରି ଯଦି ଆମେ ଜୀବନ ସାରା ସ୍ୱାମୀଙ୍କର କଥା ମାନି, ସ୍ୱାମୀଙ୍କର କହିବା ଅନୁସାରେ ତାଙ୍କକୁ ମାନି, ତାଙ୍କୁ ପାଇଁ ଆମେ ଦୀର୍ଘ ଜୀବନର ପ୍ରାର୍ଥନା କରିକିରି ଆମେ ଯଦି ଭଗବାନ ପାଖରେ ସବୁବେଳେ ପୂଜା କରିବା, ସେଇଟା ହେଉଛି ପ୍ରକୃତ ସାବିତ୍ରୀ ବ୍ରତ। ଏହା ନୁହେଁ କି ଯେ ଆମେ ଗୋଟିଏ ଦିନ ପାଳନ କରିଦେବା, ତା ପରଦିନ ପୁଣି ସ୍ୱାମୀଙ୍କ କଥାକୁ ଅବମାନନା କରିବା, ତାଙ୍କୁ ଆମେ ମାନିବା ନାହିଁ, ସେଇଟାକୁ ଆମେ ସାବିତ୍ରୀ ବ୍ରତ ହିସାବରେ ନେଲେ ସେଇଟା ସାବିତ୍ରୀ ବ୍ରତ ନୁହଁ। ଆମେ ସବୁଦିନ ତାଙ୍କୁ ମାନିବା ଆଉ ସବୁବେଳେ ତାଙ୍କର ପଥ ଅନୁସରଣ କରିବା, ତାଙ୍କ କଥା ଅନୁସାରେ ଯଦି ଚଳିବା, ତେବେ ଆମ ପରିବାର, ଆମ ଭବିଷ୍ୟତ ସବୁକିଛି ଶାନ୍ତିମୟ ହେବ। ସେଇଟା ହିଁ ଆମର ସାବିତ୍ରୀ ବ୍ରତ ରୂପରେ ଆମେ ପାଳନ କରିବା।
ସାବିତ୍ରୀ ସ୍ୱାମୀମାନଙ୍କ ଲମ୍ବା ଆୟୁଷ ପାଇଁ ପାଳନ କରାଯାଏ। ତାଙ୍କ ଦେହ ଭଲ ରହୁ, ସପରିବାର ମଙ୍ଗଳ ସମସ୍ତ ମାଆଙ୍କୁ ପ୍ରାର୍ଥନା କରାଯାଏ। ସତ୍ୟବାନ ଯେମିତି ତାଙ୍କ ସ୍ୱାମୀ ପାଇଁ ଲଢ଼ିକି ତାଙ୍କ ସ୍ୱାମୀଙ୍କୁ ଆଣିଥିଲେ, ସେମିତି ଲଢ଼ିକି ସମସ୍ତେ ସ୍ୱାମୀ ଭଲ ରୁହନ୍ତୁ, ସେଇଟା ହିଁ ଆମେ ଚାହୁଁ, ମାଆଙ୍କ ପାଖରେ ପ୍ରାର୍ଥନା କରୁ। ସେଦିନ ସକାଳୁ ଉଠି ଉପବାସ କରି ଭୋଗ ରାଗ ଫଳ ମୂଳ ସବୁ ପୂଜା ପାଇଁ ନେଇକି ମାଆଙ୍କ ପାଖରେ ପୂଜା କରିକି ପ୍ରାର୍ଥନା କରିକି ତାପରେ ଉପବାସ ସାରୁ।